ରାୟଗଡ଼ା ଜିଲ୍ଲା ଗୁଡାରି ଥାନା ଅଧୀନରେ ଥିବା ଗୁମୁଡ଼ା ଫାଣ୍ଡିରେ ଶୁଭ ଉଦ୍ଘାଟନ ହୋଇଯାଇଛି ନୂତନ ଗୃହ। ଉକ୍ତ ଉଦ୍ଘାଟନୀ ଉତ୍ସବ ଗୁଡାରି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ଭିତରେ ଯୋଗ ଦେଇଥିଲେ ଗୁଣୁପୁର ଏସ୍ଡିପିଓ ଶ୍ରୀଯୁକ୍ତ ବାବୁଲି ନାୟକ, ଗୁଣୁପୁର ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ କୁମାର ସାହୁ, ପଦ୍ମପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମାଝୀ, ରାମନାଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୁନିତା ବେହେରା, ପୁଟାସିଂ ଥାନା ଭାରପ୍ରାପ୍ତ ଅଧିକାରୀ ଭବାନୀ ମୁଦୁଲି। ପ୍ରଥମେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶିଙ୍କ କରକମଳରେ ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗୁମୁଡ଼ା ଫାଣ୍ଡିରେ ଥିବା ଏସ୍ଆଇ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସମସ୍ତ କନଷ୍ଟେବଲ ଓ ଗୃହରକ୍ଷୀ।
ସୋ ଆଜି ଆମର ରାୟଗଡ଼ା ଜିଲ୍ଲା 32 years complete କରିକି 33 years we are like stepping into. So ସେ ସମୟରେ ଆମର ଗୁମୁଡ଼ା ଫାଣ୍ଡି ଇନାଗୁରେଟ୍ ହେଇଯାଇଛି ଆଜି। ସୋ ମୋର ମେସେଜ୍ ଅଛି ଆମର ସବୁ ପୋଲିସ ମାନେ, ରାୟଗଡ଼ା ଜିଲ୍ଲାର ସମସ୍ତ ପୋଲିସ ମାନେ, so we will work for the people. So ଆମେ ସବୁବେଳେ ପିପଲ୍ ପାଇଁ ରହିବୁ, ସେନ୍ସିଟିଭ୍ ରହିବୁ। ପିପଲଙ୍କର ନିଡ୍ ଅଛି, ପିପଲଙ୍କର ଡିମାଣ୍ଡ ଅଛି, ସେମାନଙ୍କର କମ୍ପ୍ଲେଣ୍ଟ ଅଛି, ଆମେ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବୁ, ଇନକ୍ୱାରି କରିବୁ ଆଣ୍ଡ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଜଷ୍ଟିସ୍ ମିଳିବ। ସୋ ଅଲସୋ ଆମର ଇଏ ରହିବ ପିପଲ୍ ଫ୍ରେଣ୍ଡଲି ପୋଲିସିଂର। ସୋ ମୋର ଟାଇମ୍ରେ ଆମେ ବହୁତ ଚେଷ୍ଟା କରିଥିଲୁ ପିପଲ୍ ଫ୍ରେଣ୍ଡଲି ପୋଲିସ ରହିବ କରିକି। ଆମର IIC ମାନେ ଭଲ ରେସ୍ପଣ୍ଡ କରିକି ସମସ୍ତଙ୍କର ଭଲ ଭାବରେ ଟ୍ରିଟ୍ କରାଇଥିଲୁ। ସୋ ଏ କଣ୍ଟିନ୍ୟୁ ହେବ। ଏବେ ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ବି ଭଲ ଅଛନ୍ତି। ସେ ଟାଇମ୍ରେ ବି ଏନସିଓର କରିବେ ଏସବୁ କଣ୍ଟିନ୍ୟୁ ହେବ। ମୁଁ ସମସ୍ତ ଆମର ପୋଲିସ ମାନେ ଅଛନ୍ତି, ଗୁଣପୁର ସବ୍ ଡିଭିଜନର ପୋଲିସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଅଲ୍ the best କହିବି। ସେମାନେ ଭଲ ଭାବରେ କାମ କରିବାକୁ ମୁଁ ରିକ୍ୱେଷ୍ଟ କରିବି। Thank you.
ଗୁଡାରିରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।